ତମେ କରିଛ ଆଜି ପୂର୍ଣ୍ଣ ହେଇଯାଇଛି। ଦେବଦେବ ମହାଦେବ ଶିବଙ୍କ ଆଗରେ ତମ ମନସ୍କାମନାଟା ଆଜି ପୂର୍ଣ୍ଣ ହେଇଯାଇଛି। ଆଉ ମୋ ଏଇ ମହାଦେବଙ୍କ ରୂପରେ ମୁଁ ତ ଆସି ନପାରିଲି, କିନ୍ତୁ ଆଜି ମହାକାଳ ରୂପରେ ତମ ପାଖକୁ ପହଞ୍ଚିଛି। ଭକ୍ତ, ଉଠ, ତମ ମନସ୍କାମନାଟା ପୂରଣ ହେଇଯାଇଛି, ଉଠ।
ତମେ କିଏ ଆଉ କାହିଁକି ମନ୍ଦିରକୁ ଆସିକି ମହାଦେବଙ୍କ ମନ୍ଦିରରେ ତମେ ସ୍ୱୟଂ ମହାଦେବ ପରି ଭାଷଣ ମାରୁଛ?
ତମେ ବୁଝିପାରିଲ? ତମେ କାହାକୁ ଡାକିଥିଲ? କାହାକୁ ପୂଜା କରିଥିଲ ତମେ?
ଆମେ ଆସିଥିଲୁ ମହାଦେବଙ୍କ ପୂଜା ଅର୍ଚ୍ଚନା କରିବା ପାଇଁ, କିନ୍ତୁ ତମେ ମହାଦେବଙ୍କ ମନ୍ଦିରକୁ ଆସିକି ସେମିତି ମହାଦେବଙ୍କ ପରି ଭାଷଣ ମାରିବା ବନ୍ଦ କରିଦିଅ। ଆଉ ତମେ କିଏ, କାହିଁକି ଏ ଜାଗାକୁ ଆସିଛ? ତମେ ଆସ, ତମେ ଚାଲିଯାଅ।
ମୁଁ କିଏ ତମେ ମତେ ଚିହ୍ନି ପାରିନ? ତମେ ଯାହାକୁ ଡାକିଛ ମୁଁ ତମକୁ ଭଲ ପାଉଛି, ଆଉ ମୁଁ ତମ ପାଖକୁ ଚାଲି ଆସିଛି।
ନା ନା, ମୁଁ ତୁମକୁ ଜାଣିନି, ଚିହ୍ନିନି। ତମେ ସେପରି ଅଭିନୟ କରନି, ଚାଲିଯାଏ।
ଶୁଣ, ତମେ ରାଗିଲେ ଭଲ ହବନି। ତମେ ଦେଖିବାକୁ ବହୁତ ସୁନ୍ଦର। ତମ ମୁହଁଟା ଦେଖିଲା ପରେ ରାଗିଲେ ତମ ମୁହଁଟା କାହିଁକି ଏମିତି ସୁନ୍ଦର ଦିଶେ ନା। ମୁଁ ସତରେ ତମକୁ ବହୁତ ଭଲ ପାଏ।
ଏ ତମ ମୁଣ୍ଡ ଫୁଣ୍ଡ।
ଏଇଟା କିଛି ଖରାପ ନୁହଁ। ତମେ ଜାଣିଛ, ତମ ପରି ଝିଅକୁ ଆଜି ଏଇ ରିଙ୍କୁ ଭଲ ପାଇ ଦୁନିଆ ସାରା ସବୁ ହାରି ଯାଇଛି, କିନ୍ତୁ ମୁଁ କିନ୍ତୁ ସେମିତିକା ଲୋକ ନୁହଁ। ମୁଁ ଭଲ ଲୋକଟା। ତମେ ଯଦି ମୋତେ ଭଲ ପାଇବ, ଜୀବନ ସାରା ଖୁସିରେ ରହିପାରିବ।
ତମେ କଣ କହିବାକୁ ଚାହୁଁଛ? ଭଲ ପାଇବା କଣ ବ୍ୟାପାର ଜିନିଷ ଯେ ଯାହାକୁ ନେଇ ତାକୁ ଭଲ ପାଇଯିବ? ଆରେ ତମେ ହଉଛ ମୋ ବାପା ସମାନ ଲୋକ, ତମକୁ ଏମିତି କହିବା ଟିକେ ଖରାପ ଲାଗୁନି?
ଶୁଣ, ତମେ ଯୋଉଟା ଭାବୁଛ ସେଇଟା ମୁଁ କିଛି ନୁହଁ। ଆଜିକାଲି ଯୁବକମାନେ ଯାହାକୁ ଦେଖିଲା ପରେ ତାକୁ ଭଲ ପାଇଯାଆନ୍ତି, କିନ୍ତୁ ମୁଁ ଯେତେବେଳେ ପ୍ରଥମ ଥର ତମକୁ ଦେଖିଲି, ମୋ ମନର ଏଇ ହୃଦୟ ଭିତରେ ତମକୁ ସାଇତି କରି ରଖିଦେଇଛି। ଆଉ ଯଦି ତମେ କହିବ, ମୁଁ ତମକୁ ପାଟରାଣୀ କରିବା ପାଇଁ ମୁଁ ଚାହୁଁଛି।
ବନ୍ଦ କର ଏସବୁ କଥା। ସେ ଭଲ ପାଇବା ମୁଁ କିଛି ଜାଣିନି। ଦୟାକରି ତମେ ଯାଅ, ଚାଲିଯାଅ।
ମାନେ କଣ କହିବାକୁ ତମେ ଚାହଁ? ଏ ଜୟା, ତମେ ବୁଝିପାରୁଛ ମୋ କଥାଟା? ଏ ମାୟା, ତମେ ବୁଝିଛ ସେ କଥା? ସେଦିନ ଯୋଉ ଆମେ ପାର୍କରେ ଆମେ ଦି ଜଣ ଭଲ ପାଉଥିଲୁ, କଥାବାର୍ତ୍ତା ହେଲା ବେଳେ ତମେ ଦି ଜଣ କହିଥିଲ ଅପାକୁ କହିଦେବା ପାଇଁ। ତମେ କାହିଁ କହିଲେ ତମ ଅପାକୁ? କୁହ।
ନା, ଆମେ ତମକୁ ଚିହ୍ନିନୁ କି ଜାଣିନୁ। ହେଲା, ତମେ କାହିଁକି ଏମିତି ହେଉଛ? ଚାଲି ଯାଅ ଏଠୁ।
ଏ ଜୟା, ଯେତେବେଳେ ତମେ ଏଇ ବେହେରା ପୂର୍ବ ଛକରେ ଗୋଟିଏ ପାନ ଦୋକାନ ଅଛି, ସେ ପାନ ଦୋକାନ କାହାର ଜାଣିଛ? ମୋ ରିଙ୍କୁ ବାବୁର। କିନ୍ତୁ ରିଙ୍କୁ ପାଖକୁ ଗଲେ ତତେ ଯାହା ଦରକାର ସେଇ ଦବ। ମାୟା, ରିଙ୍କୁକୁ ତୁ ଚିହ୍ନିନୁ, ସେ ଗୋଟେ ଏମିତିକା ଟୋକା, ତୋତେ ଦରକାର ସ୍କର୍ପିଓ ଗାଡ଼ିରେ ବୁଲେଇବ, ସ୍କର୍ପିଓ। କିନ୍ତୁ ମୁଁ ଏମିତି ଗୋଟିଏ ଖରାପ, ମୁଁ ଗୋଟିଏ ଏମିତି ଶୈତାନ, ମୁଁ ଗୋଟିଏ ଏମିତି ଲୋକ, ମୋ ଭିତରେ ପଶିଥିବା ପଶୁଟା ଯଦି ବାହାରି ପଡ଼ିବ, ତାହେଲେ ତମେ ମାନେ ଏଇଠି ଆଉ କେହି ରହିପାରିବନି। କୁହ, ଯଦି ତୋ ଅପା ଇଚ୍ଛା ଅଛି, ମୋ ହାତରେ ହାତ ଦେଇ ଚାଲିଆ, ନଚେତ୍ ମୁଁ ତୋତେ ବର୍ବାଦ କରିଦେବି, ବର୍ବାଦ।
ସତ ତୁ ଗୋଟେ ମଣିଷ ନା ପଶୁ? ବାରମ୍ବାର କହିଲା ପରେ ବି ତୁ ମତେ ସେ ଭଲ ପାଇବା କଥା ଯେତେ ମନା କଲେ ବି ସବୁବେଳେ ସେମିତି ଖରାପ ଶବ୍ଦ କହିବା ତତେ ଲାଜ ସରମ ଲାଗୁନି? ମୁଁ ତୋତେ ହାତ ଯୋଡ଼ିକି ବିନତି କହୁଛି, ସେ ପାପ ଭାଷା ବାରମ୍ବାର ତୋ ମୁହଁରେ ମତେ କହିବାକୁ ଚେଷ୍ଟା କର। ତୁ କରନାରେ ଆଶା, ତୁ କୁହନାରେ ଭାଷା, ମତେ ଆଶା କଲେ ତୋର, ମତେ ଆଶା କଲେ ତୋର ହେବ ମନ୍ଦ ଦଶା। ତୁ କରନାରେ ଆଶା, ତୁ କୁହନାରେ ଭାଷା। ଚାଲ ଯାବି।
ମାନେ ତମେ କଣ କହୁଛ?
ମାନେ ତମେ ବୁଝିପାରୁନ ନାରୀ କଣ?
ନା।
ତମ ପାଦର ଜୁତା ଯେତେବେଳେ ଚାହିଁବେ ସେତେବେଳେ ତମେ ପାଦରେ ପିନ୍ଧିବ ଆଉ ତାପରେ ଫିଙ୍ଗିଦବ। ତମେ ହଉଛ ସେଇଭଳି ଲୋକ। ନାରୀକୁ ନମନ ତୁଚ୍ଛ, ନାରୀ ନାରାୟଣୀ, ସୀତା ଜାଣି ଜାଣି ମତେ ବହୁ ପାପ ବାଣୀ। ସୀତା ପାଇଁ ନାଶ କଲା ଲଙ୍କାର ରାବଣ, ସେ କଥାକୁ ଚିନ୍ତା କର ରେ ପାପୀ ଅଜ୍ଞାନ। ତୁ କରନାରେ ଆଶା, ତୁ କୁହନାରେ ଭାଷା, ମତେ ଆଶା କଲେ ତୋର, ମତେ ଆଶା କଲେ ତୋର ହେବ ମନ୍ଦ ଦଶା। ତୁ କରନାରେ ଆଶା, ତୁ କୁହନାରେ ଭାଷା।
ଏଇ, କଣ କହିଲୁ ତୁ? ରାବଣ ସୀତା ଅଗ୍ନି ପରୀକ୍ଷା, ନାରୀ ସମାନ।
ହଁ ହଁ, ଏଇ ନାରୀ ପାଇଁ ଦିନେ ମହିଷାସୁର ସେ ପ୍ରେମରେ ପଡ଼ିକି ସବୁଦିନ ପାଇଁ ଧ୍ୱଂସ ହେଇଯାଇଥିଲା, ଆଉ ଏଇ ନାରୀ ପାଇଁ ଦିନେ ଲଙ୍କା ଜଳିପୋଡ଼ି ଧ୍ୱଂସ ହେଇଯାଇଥିଲା, ଆଉ ଏଇ ନାରୀ ପାଇଁ କୁରୁବଂଶ ବିନାଶ ହେଇଯାଇଥିଲା।
ବାহ! ମତେ ନାରୀ କଥାଟା କହନା କେବେ। ନାରୀ ମାନେ କଣ ଜାଣିଛ ଭାଇ? ନାରୀ ସମାଜଟା ଆଜି ପୁରା ବର୍ବାଦ ହେଇଯାଇଛି। ମୋ ମା, ମୋ ସ୍ତ୍ରୀ, ମୋ ଝିଅ ନା ମୋ ଭଉଣୀ କେହି ନାହାନ୍ତି। ତୁ ଯେତେବେଳେ ନାରୀ ସମାଜ ପାଇଁ କହିଛୁ ଶୁଣିଲୁ, ନାରୀ ପାଇଁ କଣ ହେଇଛି ଜାଣିଛୁ?
କଣ
ରାମାୟଣ, ମହାଭାରତ, ଗୀତା, କୋରାନ, ବାଇବେଲ, ଏଇ ଯୋଉ ଲେଖା ମାନେ ସବୁ ଲେଖି ଯାଇଥିଲେ, ସେଥିରେ କଣ ଲେଖା ଥିଲା ଜାଣିଛୁ?
କଣ ଲେଖିଥିଲା?
ଆରେ ରାମାୟଣ, ଏଇ ରାମାୟଣରେ ସୀତା ମାତାଙ୍କର ମୁଣ୍ଡର ଓଢ଼ଣା ଖସିଗଲା ବୋଲି ରାବଣ ଦେଖିଥିଲା, କିନ୍ତୁ ମହାଭାରତରେ ଦ୍ରୌପଦୀଙ୍କର ବସ୍ତ୍ର ଖସିଗଲା ବୋଲି ଆଜି ଏଇ କୁଳବଂଶଟା ପୁରା ଧ୍ୱଂସ ହେଇଯାଇଛି।
କିନ୍ତୁ ତୁ ମତେ ଭୁଲି ଯାଉଛୁ, ସେଇ ବସ୍ତ୍ରହରଣ ହେଉଥିବାରୁ ମୁଁ କୁରୁବଂଶ ଆଉ ରାବଣର ସ୍ୱର୍ଣ୍ଣଲଙ୍କା ସେଇଥିପାଇଁ ହିଁ ବିନାଶ ହେଇଯିବା। ଆଉ ତୁ ଯଦି ସେ ନାରୀକୁ ଆଖି ଉଠେଇବାକୁ ଚେଷ୍ଟା କରୁନା, ତାହେଲେ ତୁ ବି ଜଳିପୋଡ଼ି ଭସ୍ମ।
କଳିକାଳ କଳିଯୁଗ ଭଗବାନ ଶ୍ରୀକୃଷ୍ଣ, ଯିଏକି ଆଜି 1600 ଗୋପୀମାନଙ୍କ ମଧ୍ୟରେ ଜଳେ ଲୀଳା ଖେଳୁଥିଲା ଏଇ ଘୁରି ଘୁରି, କିନ୍ତୁ ଆଜି ଲୀଳା ଖେଳିବ ଏଇଠି ପୂର୍ଣ୍ଣିମା ସହିତ ଏଇ ମହାକାଳ। ଜଲ୍ଦି କର।